ଆଜି ଦେଖନ୍ତୁ, ଏକ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଲା ଏକ ବଡ଼ ନିଯୁକ୍ତି। ଏ ବର୍ଷର ଦରମା ହେଉଛି 33,000ରୁ ଅଧିକ ରହିବ। ଯୋଗ୍ୟତା ଦଶମ ପାସ୍ ଏବଂ +2 ପାସ୍ ଏବଂ +3 ପାସ୍ ଆପଣ ଯଦି କରିଥିବେ, ଏଇ ଜବ୍ଟି ଆପଣଙ୍କ ପାଇଁ ସୁନିଶ୍ଚିତ ହୋଇପାରେ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ କି କୌଣସି ଏକ୍ଜାମ୍ ଫି ବି ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଆପ୍ଲାଏ କରିବେ ଏବଂ ଯଦି ଆପଣ କ୍ୱାଲିଫାଏ ହେଉଛନ୍ତି, ତେବେ ଜବ୍ ବି ପାଇପାରିବେ। ଚାଲନ୍ତୁ ଦେଖିବା ଆର ନୋଟିସଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଭଳି ଆପଣମାନେ ଆପ୍ଲାଏ କରିପାରିବେ ଏହି ଜବ୍କୁ, ମୁଁ ତା'ର ସମସ୍ତ ବିବରଣୀ ପ୍ରଦାନ କରିବି। ଓକେ, ଚାଲ ଦେଖିବା, ଆର ନୋଟିସଟି ଜାଣିବା। ଦେଖନ୍ତୁ, ଏହା ଆସିଅଛି ଓଡ଼ିଶା ପଞ୍ଚାୟତ ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023 ତରଫରୁ ଅନଲାଇନ୍ ଏବଂ ସାଲେରୀ ରହୁଛି 3100 ଟଙ୍କା। ଓକେ ପିଲାମାନେ, ଏତିକି ଜାଣିଲ, ସରି, 33,100 ଟଙ୍କା। ତାପରେ ଦେଖିବା ପିଲାମାନେ, ଆର ସବୁ କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଆର ଡିଟେଲ୍ସ ରହୁଛି। ଅର୍ଗାନାଇଜ୍ କିଏ କରୁଛି ପିଲାମାନେ, ଆଉ ଜବ୍ ରେଗୁଲାର ବେସିସ୍ରେ ଜବ୍ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓକେ, ଏହାର ପୋଷ୍ଟିଂ ବହୁତ ଗୁଡ଼ିଏ ରହୁଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ଦେଖନ୍ତୁ ପିଲାମାନେ, ଏହାର ବହୁତ ଗୁଡ଼ିଏ ଜବ୍ ରହୁଛି, ଯଥା ପାରାମେଡ଼ିକାଲ, ଷ୍ଟୋର କିପର, ପିଓ, ସୁପରିଟେଣ୍ଡ, ଏସବୁ ଅନେକ ପ୍ରକାର ଜବ୍ ପୋଷ୍ଟ ରହିଅଛି। ଏହା ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ। ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାରେ ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାର ପିଲାମାନେ ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି 25/2/2023, ମାନେ ଫେବୃଆରୀ ମାସ 25 ତାରିଖରେ ଲାଷ୍ଟ ଡେଟ୍ ରହୁଛି। ଏଥିରେ ପିଲାମାନେ କେଉଁ କେଉଁମାନେ ଆବେଦନ କରିପାରିବେ? ଏଥିରେ ସମସ୍ତ ପୁଅ ଏବଂ ଝିଅମାନେ ଆପ୍ଲାଏ କରିପାରିବେ, ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପିଲାମାନେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ ପିଲାମାନେ, ସୁପରିଟେଣ୍ଡର ବା ମାଷ୍ଟର ଡିଗ୍ରୀ ରହୁଛି ଏବଂ ପିଓ ପାଇଁ ବି ସେମିତି ଏବଂ ଆଉ ସବୁ ଏଭଳି ପିଲାମାନେ ଆପଣ ଦେଖିପାରିବେ କେଉଁ ପାଇଁ କ'ଣ ମିନିମମ୍ ଏଜ୍ ଯେଉଁ, ସରି, ମିନିମମ୍ କ୍ୱାଲିଫିକେସନ୍ ରହୁଛି। ତାପରେ ଦେଖିବା ଏଜ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଏବଂ ଆର ଏଜ୍ ଲିମିଟ୍ କ'ଣ ରହୁଛି ପିଲାମାନେ ଦେଖନ୍ତୁ, 21 ବର୍ଷରୁ ଆରମ୍ଭ। ଯେଉଁ ପିଲାମାନେ 21 ହେଇଥିବ ତାକୁ ଆପ୍ଲାଏ କରିପାରିବେ ଏବଂ 45 ବର୍ଷ ପର୍ଯ୍ୟନ୍ତ। ଓକେ, ଏହା ଓବିସି ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଏବଂ ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ରହୁଛି। ଏଇଭଳି ପିଲାମାନେ ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ଏହା ସାଲେରୀ ପିଲାମାନେ କେତେ ରହୁଛି। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ବାଲାଙ୍କ ପାଇଁ 33,100 ଟଙ୍କା ପର୍ ମନ୍ଥ ରହୁଛି। ପିଓ ମାନଙ୍କ ପାଇଁ 23,170 ଟଙ୍କା ପର୍ ମନ୍ଥ ରହୁଛି। ପିଲାମାନେ, ଏଇଭଳି ସମସ୍ତ ଜବ୍ର ଡିଟେଲ୍ସ ଦେଇଛି, ଆପଣମାନେ ଯାଇ ଦେଖିପାରିବେ ଡେସ୍କ୍ରିପସନ୍ ଲିଙ୍କରେ। ଓକେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ? ଇଣ୍ଟରଭ୍ୟୁ ଏବଂ ମାର୍କ ବେସିସ୍ରେ ରହିବ ସିଲେକ୍ସନ୍ ପ୍ରୋସେସ୍। ଓକେ, ତାପରେ ଦେଖିବା ଆର ଅନଲାଇନ୍ ଫି କେତେ ଟଙ୍କା ପଡ଼ିବ। ପିଲାମାନେ, ଅନଲାଇନ୍ ଫି ସମସ୍ତଙ୍କ ମାନଙ୍କ ପାଇଁ ପୁରା ମାଗଣା ରହିଅଛି। ଓକେ, ତାପରେ ଏହାର ଡକୁମେଣ୍ଟ କ'ଣ ଲାଗୁଛି ପିଲାମାନେ ଦେଖନ୍ତୁ। ଡକୁମେଣ୍ଟ ଲାଗିବ ଆପଣଙ୍କର HSSC certificate, +2 certificate, +3 PG certificate, ଆଉ ଯଦି ଆପଣ ଅଲଗା ପାଠ କରିଥିବେ ପୋଷ୍ଟ ଗ୍ରାଜୁଏଟ୍ର ସାର୍ଟିଫିକେଟ୍ ଦେଇପାରିବେ, କାଷ୍ଟ ସାର୍ଟିଫିକେଟ୍। ଆର ଲାଷ୍ଟ ଡେଟ୍ ପିଲାମାନେ କେବେ ରହୁଛି? ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 25/2/2023, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଓକେ, ତାପରେ ଦେଖିବା ଆପଣଙ୍କର ଭ୍ୟାକେନ୍ସି କେତେ ରହୁଛି। ପିଲାମାନେ, ଆପଣ ଏଠି ଭ୍ୟାକେନ୍ସି ଦେଖିପାରିବେ। ଓକେ, ଆପଣ ଭ୍ୟାକେନ୍ସି ଦେଖିପାରିବେ। ତାପରେ ଦେଖିବା ଏକୁ କିପରି ଆବେଦନ କରିପାରିବେ। ପିଲାମାନେ, ଏଇ ନୋଟିସଟି ଆପଣ ଡାଉନଲୋଡ଼୍ କରି ଏଥିରେ ଦେଖନ୍ତୁ, ଏଇଭଳି ଆସିବ। ଆପଣଙ୍କ ନୋଟିସଟି ଡାଉନଲୋଡ଼୍ କରିବେ। ପିଲାମାନେ, ଆରି ମଧ୍ୟରେ ପିଡିଏଫ୍କୁ ଡାଉନଲୋଡ଼୍ କରି ଆପଣ ତା ଦେହରେ ଫିଲ୍ଅପ୍ କରିକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ନଚେତ୍ ଆ ଦେହରେ କ୍ଲିକ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ପିଲାମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦେନ୍ ସବସ୍କ୍ରାଇବ୍ କରନ୍ତୁ। Thank you.